Reporters Today, Odisha's fastest growing web news channel.
ନୀତି ଆୟୋଗ ଢାଞ୍ଚାରେ ରାଜ୍ୟ ଯୋଜନା ବୋର୍ଡ ପୁନର୍ଗଠନ ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ପୂର୍ଣ୍ଣାଙ୍ଗ ରୂପ ନେବା ପର୍ଯ୍ୟାୟରେ କାର୍ଯ୍ୟ ପହଞ୍ଚିଛି। ଏହି ଯୋଜନାରେ କେରଳ ମଡେଲକୁ ଗୁରୁତ୍ୱ ଦିଆଯାଇଛି। ଖୁବ୍ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଯୋଜନା ଓ ସମନ୍ୱୟ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି।
ଚାଲିଛି। ଆଜି ଆମେ ସେ ବାବଦରେ ଆଲୋଚନା କରୁଥିଲୁ, ବସିଥିଲୁ। ଆମର ଯୋଜନା ସଂଯୋଜନା ବିଭାଗ ତରଫରୁ ଆମର ଚାଲିଛି। ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ଭିତରେ ରହିଛି ବିଚାର ବିମର୍ଶ। ଖୁବ୍ ଶୀଘ୍ର ଆମେ ତାକୁ ସେ ନୀତି ଆୟୋଗ ଢାଞ୍ଚାରେ ଯୋଜନା ବୋର୍ଡ଼ର ପୁନର୍ଗଠନ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।